କୁନ୍ଦୁଲି ସସ୍ମିତାଠୁ ବି ଆରମ୍ଭ କରି, ମାଧବୀଲତାଠୁ ଆରମ୍ଭ କରି ଯେତେ କେସ୍ ଦେଖିଲେଣି, ଭଉଣୀମାନଙ୍କୁ ଆମେ ହରେଇଛୁ, ତା ପାଇଁ ସବୁବେଳେ ନିରବଦ୍ରଷ୍ଟା ସାଜିଥାନ୍ତି ମୁଖ୍ୟମନ୍ତ୍ରୀ। ଇଏ ବି ସେ ଗୋଟେ ନୂଆ କଥା ହେଲାନି। କିନ୍ତୁ ଆମେ ଏଇ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ ଦାବି ରଖିଛି କି ମୁଖ୍ୟମନ୍ତ୍ରୀ ନିଜେ ଏ କଥାରେ ମୁଣ୍ଡ ପୁରାନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ର ଯିଏ ଅଛନ୍ତି ନିଜେ ଆଇନ ମନ୍ତ୍ରୀ, ତାଙ୍କୁ ଗୃହ ବିଭାଗର ମନ୍ତ୍ରୀ, ସେ ଇସ୍ତଫା ଦିଅନ୍ତୁ। ନଚେତ ଏ କଥା ରାଜରାସ୍ତାକୁ ଆସିବ। ମହିଳା ମୋର୍ଚ୍ଚା ଯେମିତି ଆଗରୁ ଲଢ଼ୁଥିଲେ ଲଢ଼ିବ, ଆଉ ଲଢ଼ିକି ମଧ୍ୟ ଦେଖେଇବ ଯେ ମନ୍ତ୍ରୀ ପ୍ରକୃତରେ ଯେତେ ମନ୍ତ୍ରୀ ଏଇ ମନ୍ତ୍ରିମଣ୍ଡଳ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଏଥିରେ ସମ୍ପୃକ୍ତ ରହୁଛନ୍ତି ମହିଳାମାନଙ୍କ କେସ୍ରେ। ଯେ ୟା ପୂର୍ବରୁ ଯାହା ହେଇଛି ଆପଣ ଦେଖିବେ ସବୁ କେସ୍ରେ ମନ୍ତ୍ରୀମାନଙ୍କ ହାତ ରହୁଛି। ତେଣୁ ଆଜି ଦୁଃଖ ଲାଗୁଛି କି ଗୋଟେ ମୁଖ୍ୟମନ୍ତ୍ରୀ ଜାଣି ସାରିଲା ପରେ ଜଣେ ମନ୍ତ୍ରୀ କାହିଁକି ରାତି ଅଧରେ ଯାଉଥିଲେ ସେଠି, କାହିଁକି ରାତ୍ରି ଯାପନ କରୁଥିଲେ, ତାଙ୍କୁ କ'ଣ ସରକାରୀ ବଙ୍ଗଳା ମିଳୁନଥିଲା କି? ତା ମାନେ ତା ଉଦ୍ଦେଶ୍ୟ କ'ଣ ଥିଲା ଗୋଟେ କଲେଜରେ ବା ସ୍କୁଲରେ ରହିବା? ତା ନିଶ୍ଚୟ ୟା ଭିତରେ କିଛି ନା କିଛି କଥା ଅଛି ଯେଉଁଟାକି ବର୍ତ୍ତମାନ ଜନସାଧାରଣ ବି କହିବାକୁ ସ୍ୱର ଖୋଲି ଉଠେଇଲେଣି। ତେଣୁ ଆମେ ଆଶା ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ୟା ଉପରେ ଷ୍ଟେପ୍ ନେବେ, ନଚେତ୍ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଆସିବ, ଏ ଆନ୍ଦୋଳନ ତୀବ୍ରତର କରିବ। ଦେଖନ୍ତୁ, ଆମେ ଜାବୁଡ଼ି ଧରିବା କଥା ଏଠି କହିବାନି। ଏଠି କିଛି ନା କିଛି ମୁଖ୍ୟମନ୍ତ୍ରୀଙ୍କ ଦୁର୍ବଳତା ରହୁଛି ମନ୍ତ୍ରୀଙ୍କ ଉପରେ, କାରଣ ନିଜେ ବୋଧ ହୁଏ ଚଲେଇ ପାରୁନାହାନ୍ତି। ଯେଉଁଟା ଆମେ କହୁଛେ ଯେ ମୁଖ୍ୟମନ୍ତ୍ରୀ ଆଇସିୟୁରେ ଅଛନ୍ତି, ଆଇସୋଲେସନ୍ ରହୁଛନ୍ତି, ତେଣୁ ସେ ନିଶ୍ଚୟ ମନ୍ତ୍ରୀଙ୍କ ଉପରେ ଡିପେଣ୍ଡ ଅଛନ୍ତି, ମନ୍ତ୍ରୀଙ୍କ ଉପରେ ଭାର ରହୁଛି ତାଙ୍କର। ତେଣୁ ସେ ମନ୍ତ୍ରିମଣ୍ଡଳ କାଢ଼ୁଛନ୍ତି, ନିଶ୍ଚୟ ତାଙ୍କ ଦୁର୍ବଳତା ପ୍ରକାଶ ପାଇବ, ତେଣୁ ସେ ଚୁପ୍ ହେଇ ରହିଛନ୍ତି। କିନ୍ତୁ ଏ କଥାକୁ ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଜନସାଧାରଣ ପାଖେ ପହଞ୍ଚେଇବୁ। ପ୍ରତ୍ୟେକ ଘର ଚୁଲି ମୁଣ୍ଡକୁ ମହିଳା ମୋର୍ଚ୍ଚା ଯିବ ଭାରତୀୟ ଜନତା ପାର୍ଟିର।
କ୍ଷମତାର ଅହଙ୍କାରରେ ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ୟା ଅର୍ଥ ନୁହଁ ମୁଖ୍ୟମନ୍ତ୍ରୀ ଆକ୍ସନ ନେବେନି ବୋଲି। ବିରୋଧୀ ଭାବେ ଗୋଟେ ମହିଳାକୁ ନ୍ୟାୟ ଦେବା ପାଇଁ ଆମେ ପ୍ରଶ୍ନ କରିବୁ, ଆମେ ପ୍ରତିବାଦ କରିବୁ, ଆମେ ଲଢ଼େଇ କରିବୁ। ଏଠି ମନ୍ତ୍ରୀ ତାଙ୍କର ନିଜର ଗୃହମନ୍ତ୍ରୀ ଦିବ୍ୟସିଂହଙ୍କର ସିଧାସଳଖ ସମ୍ପୃକ୍ତି ସେ କଲେଜ ସହିତ ଅଛି। ସେ କଲେଜ ପ୍ରତି ଅହେତୁକ ଅନୁକମ୍ପା ଅର୍ଥରାଶି ପ୍ରଦାନ କରିଛନ୍ତି। ନିଜେ ମନ୍ତ୍ରୀ ନିଜେ କହିଛନ୍ତି, ମୋ ଜୀବନ ସେ ସ୍କୁଲ, ସେ କଲେଜ। ଯଦି ଆଜି ଏଭଳିଆ ମମିତା ମେହେର ସହିତ ଏମିତି ଘଟଣା ଘଟିଛି, ତ ଆଜି ଦିବ୍ୟସିଂହ ମୁହଁ କାହିଁ ଖୋଲୁନାହାନ୍ତି? ସେ ମହିଳାକୁ ନ୍ୟାୟ କେମିତି ମିଳିବ ସେ ବିଷୟରେ କାହିଁ କହୁନାହାନ୍ତି? ଆଜି ଆମେ ଏଫଆଇଆର ଦେବା ପାଇଁ ଆସିଥିଲୁ ଯେ ତୁରନ୍ତ ହିଁ ମନ୍ତ୍ରୀଙ୍କୁ ଗିରଫ କରାଯାଉ, ଯେମିତି ଇନଭେଷ୍ଟିଗେସନ ପ୍ରପରଲି ହେବ ଆଉ ମମିତା ମେହେରକୁ ନ୍ୟାୟ ମିଳିବ। ଆଜ୍ଞା, ସେଇଟା ତ ଧୀରେ ଧୀରେ ତ ସବୁ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସୁଛି, କିନ୍ତୁ ଆଜି ଓଡ଼ିଶାରେ ଗୋଟେ କଳଙ୍କିତ ଇତିହାସ ହେଇଛି ଯେ ଶିକ୍ଷାନୁଷ୍ଠାନକୁ ଏ ବିଜେଡି ନେତାମାନେ ରଙ୍ଗଶାଳା କରିଥିଲେ। ଏଇଟା ଗୋଟେ ଲଜ୍ଜାର ବିଷୟ। ଆମକୁ ଏବେ ଚିନ୍ତା ଲାଗୁଛି, ଯେଉଁ 3000 ପିଲା ସେ କଲେଜରେ ସ୍କୁଲରେ ପଢ଼ୁଥିବେ, ସେ ପିଲାଙ୍କର ଆଗାମୀ ଭବିଷ୍ୟତ କ'ଣ ହେବ? ସେମାନଙ୍କୁ ସମାଜ କେମିତି ଆକ୍ସେପ୍ଟ କରିବ? ଆଜି ଏଇଟା ସମାଜ ପାଇଁ ବି ଗୋଟେ ଶକ୍ତ ଚାପୁଡ଼ା। ଆଜି ନିଶ୍ଚିତ ଭାବରେ ଇଏ କେସ୍ଟା ଲୋକମାନଙ୍କ ସାମ୍ନାରୁ ଆସୁ, ପ୍ରକୃତ ଦୋଷୀ ଆରେଷ୍ଟ ହଉ ଆଉ ମମିତା ମେହେରଙ୍କୁ ନ୍ୟାୟ ମିଳୁ। ଆଜ୍ଞା, ମାଳ ମାଳ ନେତା ମନ୍ତ୍ରୀ ବିଜେଡି ସରକାରରେ, ପ୍ରତାପ ଜେନା କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ଗୃହମନ୍ତ୍ରୀ ଦିବ୍ୟସିଂହ କଥା କୁହନ୍ତୁ, ଏମାନେ ସବୁବେଳେ ମାନେ ଅପରାଧିକ ମାମଲାରେ ଜଡ଼ିତ, ହତ୍ୟା, ଦୁଷ୍କର୍ମ, ବିଭିନ୍ନ ମାମଲାରେ ସେମାନେ ଜଡ଼ିତ ଅଛନ୍ତି। ଏଠି ନବୀନ ବାବୁ ଚୁପ୍ ରହିବା ଯୋଗୁଁ ଏମାନେ ମନମୁଖୀ କାମ କରୁଛନ୍ତି। ତ ଏମାନେ କହିବାଟା ସ୍ୱାଭାବିକ ନା। ତାଙ୍କୁ ତ ସେ ଜାଗାଟା ଯେଉଁଠି ମନ୍ତ୍ରୀ କହୁଥିଲେ ଯେ ସେଠି ଗଲେ, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଆମକୁ ଗଲେ ୟଙ୍ଗ ୟଙ୍ଗ ଫିଲ୍ ହୁଏ, ଜଣେ କହୁଛନ୍ତି ଏଇଟା ରେଭେନ୍ସା କଲେଜ ଠାରୁ ବି ଇଏ କଲେଜ ଭଲ। ତ ୟା ଉପରେ ଆମେ ଅଧିକ କିଛି ଟିପ୍ପଣୀ ଦେବୁନି। ଯେମିତି ଘରର ମୁଖିଆ ଯେମିତି, ତାଙ୍କ ନେତା ମନ୍ତ୍ରୀ ବି ସେମିତି।
ଥାନାକୁ ଆଜ୍ଞା ଆମେ ଏଫଆଇଆର ଦେବାକୁ ଆସିଥିଲୁ। ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏତଲା ଦେଲୁ। ଆଉ ଆମର ଦାବି ସେ ଗିରଫ ହୁଅନ୍ତୁ, ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ମମିତା ମେହେର ଘଟଣାରେ ତାଙ୍କର ଯେଉଁ ଭୂମିକା ରହିଛି ତାର ତଦନ୍ତ ହେଉ, ତାଙ୍କ କଲ୍ ରେକର୍ଡ଼ ଯାଞ୍ଚ ହେଉ, କେଉଁଭଳି ଭାବରେ ସେ ଅନ୍ୟମାନଙ୍କ ସାଙ୍ଗେ ତାଙ୍କର କ'ଣ ସମ୍ପୃକ୍ତି ଥିଲା, କାହିଁକି ସେ ସ୍କୁଲକୁ ବାରମ୍ବାର ଯାଉଥିଲେ, କାହା ସାଙ୍ଗେ ସେ ସମ୍ପର୍କ ରଖିଥିଲେ, କାହିଁକି ରାତ୍ରି ଯାପନ କରୁଥିଲେ, ବିନା ପିଏସ୍ଓରେ କାହିଁକି ଯାଉଥିଲେ, ହେଲିକପ୍ଟର ବାରମ୍ବାର କାହିଁକି ଯାଉଥିଲେ, ଇଏ ତ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସିଧା ସିଧା ତାଙ୍କ ଉପରକୁ ପଏଣ୍ଟ କରୁଛି ନା। ଏସବୁକୁ ତଦନ୍ତ ପରିସରଭୁକ୍ତ କରିବା କଥା। ଖାଲି ରାଧେ ମୁନ୍ସି ଏମାନଙ୍କୁ ଧରିକିରି, ଗୋବିନ୍ଦ ସାହୁକୁ ଧରିକିରି ପୋଲିସ ଯଦି ନିଜ ପିଠି ଥାପୁଡ଼େଇକି କହିବ ଆମେ ବଡ଼ ତୀର ମାରିଦେଲୁ, ଆମେ ମୁଖ୍ୟ ଆସାମୀ ଧରିଦେଲୁ, ସେଇଟା ଓଡ଼ିଶାବାସୀ ସ୍ୱୀକାର କରିବେନି। ୟା
ଗୋବିନ୍ଦ ସାହୁ କହୁଛି ଯେ ମୁଁ ହିଁ ତାଙ୍କୁ ମର୍ଡର କରିଥିଲି, ମୁଁ ହିଁ ପ୍ଲାନ୍ କରିଥିଲି।
ଯଦି ଆପଣ ମର୍ଡରର କଥାକୁ ବିଶ୍ୱାସ କରିକି କହିବାକୁ ଚାହୁଁଛନ୍ତି, ଆମର କିଛି ନାହିଁ। ତାହେଲେ କେହି ଯାଇନଥିଲେ ସେ ସ୍କୁଲକୁ, ହେଲିକପ୍ଟର କେହି ଯାଉନଥିଲେ, ସେ ସ୍କୁଲରେ କେହି ରାତ୍ରି ଯାପନ କରୁନଥିଲେ। ସେଇ ଯେଉଁ ପିଲା, ଯେଉଁ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ଆସିକି କହୁଛନ୍ତି ଯେ ଏଠି ବହୁତ କାଲା କାରନାମା ହେଉଥିଲା, ତାମାନେ କିଛି ହେଉନଥିଲା। ଆମେ ଯଦି ଗୋବିନ୍ଦ ସାହୁ କଥାରେ ତଦନ୍ତ ଏବେ କରିବା ଆଉ ସେଟାକୁ ବିଶ୍ୱାସ କରିବା, ତାହେଲେ ପୋଲିସକୁ ଏଇଟା ୟେସ୍, ଯଦି ଏଭଳି କହିବେ ତାହେଲେ ଆମର ଆଉ ଆମେ କ'ଣ କହିବୁ? ଆମେ ଯାହା କରିବା କଥା କରିବୁ। ତୁରନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଡିଆଇଜି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ତ କିଛି ମନା ନାହିଁ, ଏଇଟା ତ ଫ୍ରି କଣ୍ଟ୍ରି ନା। କିନ୍ତୁ ଇଏ ଯେଉଁ ମାନେ ସିମ୍ବଲିକ୍ ସାଙ୍କେତିକ ଇନଭେଷ୍ଟିଗେସନ ନ କରନ୍ତୁ, ମୂଳକୁ ଯାଆନ୍ତୁ ଆଉ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଧରନ୍ତୁ। ଯିଏ ମାଷ୍ଟର ମାଇଣ୍ଡ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏ କେସ୍ରେ ଦିବ୍ୟଶଙ୍କର ମିଶ୍ର, ରାଜ୍ୟର ମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ନେତା ଅଛନ୍ତି। ତାଙ୍କର ଯେଉଁ ସବୁ ତଥ୍ୟ ଆସୁଛି ଗଣମାଧ୍ୟମରେ, ବିଭିନ୍ନ ଫୋରମରେ, ଇଏ ସବୁ ତ ଓଡ଼ିଶାବାସୀ ତ ପ୍ରଶ୍ନ ପଚାରୁଛନ୍ତି ନା। ମନ୍ତ୍ରୀ ପଦରେ ରହିଲେ ସେଟା ହବ। ସେଇଥିପାଇଁ ତ କାଲି NCW କ'ଣ କହିଲେ? ଯେବେ ଯାକେ ଦୁଇ ଜଣ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ପ୍ରତାପ ଜେନା ଅଛନ୍ତି ପଦପଦବୀରେ, ଏଇ ଇନଭେଷ୍ଟିଗେସନ ଠିକ୍ରେ ହେଇପାରିବନି। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେମାନେ ଇସ୍ତଫା ଦିଅନ୍ତୁ ବା ଆପଣ ତାଙ୍କର ବହିଷ୍କାର କରନ୍ତୁ, କିନ୍ତୁ ତାହା ହେଲେ ହିଁ ତଦନ୍ତଟା ଠିକ୍ ଭାବରେ ହେଇପାରିବ। କିନ୍ତୁ ଯଦି ମନ୍ତ୍ରୀ ତାଙ୍କ ପଦରେ ରହିବେ, ପୋଲିସକୁ ଚାପ ପକେଇବେ, ପଲିଟିକାଲ ପ୍ରେସରରେ ପୋଲିସ ତ କାମ କରିପାରିବନି ନା। ପୋଲିସକୁ ଫ୍ରି ଛାଡ଼ିବା କଥା ତାର ଇନଭେଷ୍ଟିଗେସନ କରିବା ପାଇଁକି।